ସେ ଜଣେ ବ୍ୟକ୍ତି କ'ଣ କଲେ, ପକେଟ୍ ଭିତରେ ମାନେ ପୁରୁଣା ସୁନା କାଢ଼ିଲା ଭଳିଆ କହିକିରି ପିସ୍ତୁଲ ବାହାର କଲେ। ପିସ୍ତୁଲ ବାହାର ଡାଇରେକ୍ଟ ସଙ୍ଗେ ସାଙ୍ଗେ ମୋର ମୁଣ୍ଡକୁ ଲଗେଇଦେଲେ। ଜଣେ ପିସ୍ତୁଲ ଲଗେଇଲା ପରେ ଆଉ ଜଣେ ମାନେ ସେଲୋ ଟେପ୍ରେ ମୋ ପାଟିରେ ଭିଡ଼ି ଦେଲେ। ତାପରେ ହାତକୁ ମଧ୍ୟ ମାନେ ବନ୍ଦୀ କରିଦେଲେ ସେଲୋ ଟେପ୍ରେ।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ସୁନାମୁହି ଗାଁରେ ଥିବା ଏକ ସୁନା ଦୋକାନରୁ ବଡ଼ ଧରଣର ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଗାଁରେ ଥିବା ସାଇରାମ ସୁନା ଦୋକାନରୁ 3 ଜଣ ଦୁର୍ବୃତ୍ତ ମାଲିକଙ୍କ ମୁଣ୍ଡରେ ମାଉଜର ଲଗାଇବା ସହିତ ପାଟିରେ, ହାତରେ ସେଲୋଟେପ୍ ଗୁଡ଼ାଇ ଦେଇ ପ୍ରାୟ 3 କିଲୋ ସୁନା, 6 କିଲୋରୁ ଅଧିକ ରୂପା ଓ ନଗଦ 2 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ଧରାକୋଟ ଓ ଶେରଗଡ଼ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ସିସିଟିଭି, ହାର୍ଡ ଡିସ୍କ ମଧ୍ୟ ଲୁଟେରାମାନେ ନେଇଯାଇଥିବା ଅଭିଯୋଗ ହୋଇଛି।
ସାର୍, ଆଗରୁ ଜଣେ କଷ୍ଟମର, ପୁରୁଣା କଷ୍ଟମର ଆଉ ଜଣଙ୍କୁ ଧରି ଆସିଥିଲେ। ସେ କ'ଣ ଛୋଟ ଛୋଟ ଜିନିଷ ନେଇଥିଲେ ଆଉ ମୁଁ ସେମାନଙ୍କୁ, ସେ ଲୋକକୁ ଟିକେ ଚିହ୍ନିଥିଲି। ତାପରେ ସିଏ 2-3 ଦିନ ହେଲା ଆଜି ମୋତେ ଫୋନ୍ କରୁଥାନ୍ତି, ମୁଁ 10-12 ଲକ୍ଷ ଟଙ୍କା ସୁନା କିଣିବି ଆଉ ଆପଣ କେଉଁଠି ଅଛନ୍ତି, କ'ଣ ଭଲ ମନ୍ଦ ସେ ବୁଝୁଥାନ୍ତି। ତାପରେ 7:30 ବେଳକୁ ସେମାନେ ଆସିଲେ। ଆସିଲା ପରେ ସେ ମାନେ ତଳେ ବସିଲେ। ମୁଁ ସମ୍ମାନ ଦୃଷ୍ଟିରୁ ଚାହା ପାଣି ମଧ୍ୟ ତାଙ୍କୁ ଦେଲି ତଳେ। ତାପରେ ମୋର ସୋରୁମ୍ ଉପରେ ଅଛି, ଉପରକୁ ସେମାନଙ୍କୁ ଡାକିଲି। ତାପରେ ସୁନା ରେଟ୍ ବିଷୟରେ ସବୁ ବୁଝାମଣା ସବୁ ମୁଁ ବୁଝେଇଲି। 10-12 ମିନିଟ୍ କି 15 ମିନିଟ୍ ସମୟ ଲାଗିଥିବ। ତାପରେ ସେଥିରୁ ଜଣେ କହିଲେ ଯେ ଆଉ ପୁରୁଣା ସୁନା ବାହାର କରେ, ଆଉ 60,000 ଦେଇଦେବା, ଅର୍ଡ଼ର କରିଦେବା, ଆମେ ପଳେଇବା। ଏତିକି କହିବା ଭିତରେ ସେ ଜଣେ ବ୍ୟକ୍ତି କ'ଣ କଲେ, ପକେଟ୍ ଭିତରେ ମାନେ ପୁରୁଣା ସୁନା କାଢ଼ିଲା ଭଳିଆ କହିକିରି ପିସ୍ତୁଲ ବାହାର କଲେ। ପିସ୍ତୁଲ ବାହାର ଡାଇରେକ୍ଟ ସଙ୍ଗେ ସାଙ୍ଗେ ମୋର ମୁଣ୍ଡକୁ ଲଗେଇଦେଲେ। ଜଣେ ପିସ୍ତୁଲ ଲଗେଇଲା ପରେ ଆଉ ଜଣେ ମାନେ ସେଲୋ ଟେପ୍ରେ ମୋ ପାଟିରେ ଭିଡ଼ି ଦେଲେ। ତାପରେ ହାତକୁ ମଧ୍ୟ ମାନେ ବନ୍ଦୀ କରିଦେଲେ ସେଲୋ ଟେପ୍ରେ। କହିଲେ, ମାନେ ଗାଳି କରିକି କହିଲେ ଯେ ତୁଣ୍ଡ ଖୋଲିବୁ, ତୋତେ ଆମେ ଫାଇରିଂ କରିଦେବୁ, ନାଚିଦେବୁ, ଚୁପଚାପ ବସେ। ଏମିତି କହିଲା ପରେ ମୁଁ ଭୟରେ ବସି ପଡ଼ିଲି। ତାପରେ ସେମାନେ ସବୁ ଡ୍ର ଫ୍ର ଖୋଲିକିରି ଜିନିଷପତ୍ର ସବୁ ଭରି କଲେ ବ୍ୟାଗ୍ରେ। ଆଉ ଇଏ CCTV ଯେଉଁ ମସିନ୍ଟା ମଧ୍ୟ ସେମାନେ ନେଇଯାଇଛନ୍ତି। ଆଉ ତାପରେ ପଦାକୁ ସେମାନେ ଯେତେବେଳେ ଆସିଲେ, ମାନେ ବାହାର ଆଡ଼ୁ ଗେଟ୍ଟା ଦେଇଦେଲେ। ଗେଟ୍ ଦେଇଦେଲା ପରେ ମୋର ତ ପାଟି ପାଇଁ ପ୍ରାଣ ବିକଳି, ତଥାପି ମୁଁ ରଡ଼ି ଗଲି, ଡକାୟତ ହେଇଗଲା, ଡକାୟତ ହେଇଗଲା ବୋଲେ ଆସି ଗାଁ ଲୋକମାନେ ଆସିଲା। ସେମାନେ ମୋତେ ତ ଗେଟ୍ ଦେଇଦେଲେ, ମୁଁ ଘରୁ ବାହାରି ପାରିଲିନି ସୋରୁମ୍ରୁ। ପୁଣି ତଳ ପଟେ ଆସିଲି, ତଳର ଯେଉଁ ଗେଟ୍ଟା ଅଛି ସେଇଟା ବି ମଧ୍ୟ ବାହାର ଆଡ଼ୁ ଗେଟ୍ ଦେଇଦେଲେ। ଗେଟ୍ ଦେଇଦେଲା ପରେ ସେମାନେ ପଳେଇଛନ୍ତି। ଆଉ ସୁନା ତ ପ୍ରାୟ 3 କେଜି ପାଖାପାଖି ନେଇଯାଇଛନ୍ତି ସବୁ ଯାକ ସୁନା, ରୂପା 8 କେଜି, କ୍ୟାସ୍ 2 ଲକ୍ଷ, ପ୍ରାୟ 2 ଲକ୍ଷ ଥିଲା। ମୋ ପକେଟ୍ରେ ମାନେ 27,000 ଥିଲା ସେଇଟା, ଆଉ 4ଟା ମୋର ପିନ୍ଧା ମୁଦି ଆଉ ପ୍ଲସ୍ ଇଏ ମୋବାଇଲଟା ମୋର, ଏତିକି ସାର୍ ନେଇଯାଇଛନ୍ତି ସବୁ। ପାଖାପାଖି 3 ଲକ୍ଷ ତ କୋଟିଏ 76 ଲକ୍ଷ ହେବ ଆଜିର ଭ୍ୟାଲୁଏସନ୍ରେ ସୁନା। ଆଉ ରୂପା 8 କେଜି, ସିଏ ବି ମଧ୍ୟ 8 7 8 54, ସିଏ 5-6 ଲକ୍ଷ ପ୍ରାୟ ଆପ୍ରୋକ୍ସିମେଟଲି ହେବ। ପ୍ରାୟ ଏତିକି ନେଇଯାଇଛନ୍ତି। ଆଉ 4ଟା ମୁଦି ପ୍ଲସ୍ ଏଇ ଯେଉଁ ପଇସା ଏତିକି ନେଇଛନ୍ତି। ଆଉ
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।